ବଢ଼ି ଚାଲିଛି ବିଦ୍ୟୁତ୍ ବିଲ୍। କେବେ ସରିବ ସୋଲାର ପ୍ରୋଜେକ୍ଟ? ସମଲେଇ ମନ୍ଦିରର ବିଦ୍ୟୁତ୍ ବିଲ୍ 28 ଲକ୍ଷରେ ପହଞ୍ଚିଲାଣି। କୋଭିଡ ସମୟରୁ 8 ଲକ୍ଷ ବକେୟା ଥିବା ଟଙ୍କାକୁ ମିଶାଇ ବିଲ୍ ଏବେ 28 ଲକ୍ଷ। ମାସକୁ 2.5ରୁ 3 ଲକ୍ଷ ଟଙ୍କା ଆସୁଛି ବିଲ୍। ବିଦ୍ୟୁତ୍ ବିଲ୍ କମାଇବାକୁ ସମଲେଇ ମନ୍ଦିରରେ ସୋଲାର ପ୍ଲାଣ୍ଟ କାମ ଆରମ୍ଭ ହୋଇଥିଲା। ପ୍ଲାଣ୍ଟ ବସିଲେ ବିଦ୍ୟୁତ୍ ଉତ୍ପାଦନ ସହ ବିକ୍ରି କରିବାକୁ ଯୋଜନା ହୋଇଥିଲା। ହେଲେ ବିଲ୍ ବାକି ଥିବାରୁ ଟିପିଡବ୍ଲ୍ୟୁଓଡିଏଲ୍ ସୋଲାର ପ୍ଲାଣ୍ଟରେ ସହଯୋଗ କରୁନଥିବା ଅଭିଯୋଗ ହୋଇଛି।
ଟାଟା ପାୱାରକୁ ଆମେ ଚିଠି ମାଧ୍ୟମରେ ଜଣେଇଛୁ, ଭରବାଲି ବି କଥା ହେଇଛୁ ଯେ ତାକୁ କମିଶନିଂ କରିବା ପାଇଁ, କାହିଁକିନା ସେମାନେ ସେଠି ଗୋଟେ ମିଟର ବସେଇବେ। ସେ ମିଟର ହିସାବରେ ତାଙ୍କର ଇଲେକ୍ଟ୍ରିକ୍ ଚାର୍ଜେସ୍ କେତେ ଆସିବ, ସେ ହିସାବରେ ସେ ଏଇଠୁ ଯାହାର ଆମର ବିଲ୍ ଡ୍ୟୁ ହେଉଛି ସେଗୁଡ଼ାକ ସେମାନେ ନେବା କଥା ତ। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ସେମାନେ କିଛି ରେସ୍ପଣ୍ଡ କରୁନାହାନ୍ତି, କିଛି ଷ୍ଟେପ୍ ନେଉନାହାନ୍ତି।
ସୋଲାର ପ୍ଲାଣ୍ଟ ବସିଲେ ବିଲ୍ କମିଯିବ, ଯାହାଫଳରେ ଟିପିଡବ୍ଲ୍ୟୁଓଡିଏଲ୍ କ୍ଷତି ସହିପାରେ। ଏଥିସହ ଆବଶ୍ୟକତାଠାରୁ ଅଧିକ ବିଦ୍ୟୁତ୍ ବିଲ୍ ଉତ୍ପାଦନ ହେଲେ ସମଲେଇ ମନ୍ଦିର ବିଦ୍ୟୁତ୍ ବିକ୍ରି କରିପାରିବ। ଫଳରେ ଜାଣିଶୁଣି ବିଦ୍ୟୁତ୍ ବିତରଣ ସଂସ୍ଥା ସହଯୋଗ କରୁନଥିବା ଚର୍ଚ୍ଚା ହେଉଛି।
ସୋଲାର ପ୍ୟାନେଲ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସୋଲାର ପ୍ୟାନେଲକୁ ଚାର୍ଜ ହେବ, ଡାଇରେକ୍ଟ ତ କରିପାରିବେନି ସେମାନେ। ତ ଜିଲ୍ଲା ପ୍ରଶାସନର ଯେହେତୁ ଗୋଟେ ପରିଧି ଭିତରେ ଆସୁଛି, ପରିସର ଭିତରେ ଆସୁଛି, ଜିଲ୍ଲା ପ୍ରଶାସନ ବି ଗୋଟେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। ଏହାର କେମିତି ସମାଧାନ ହେଇପାରିବ, ତାର ଯଦି ଠୋସ୍ କଦମ ନିଆଯାଏ ତାହେଲେ କିଛି ଗୋଟେ ହେଇପାରିବ।
ଖୁବ୍ ଶୀଘ୍ର ସୋଲାର ପ୍ଲାଣ୍ଟ କାର୍ଯ୍ୟକ୍ଷମ କରି ରାଜସ୍ୱ ବଞ୍ଚାଇବାକୁ ସାଧାରଣରେ ଦାବି ହୋଇଛି।
ସମଲେଇ ମନ୍ଦିର ଇଲେକ୍ଟ୍ରିକ୍ ବିଲ୍ ବାକି ରହିବା, ସୋଲାର ପ୍ୟାନେଲ ଚାର୍ଜ ନ ହେବା ଘଟଣାରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବା ଜରୁରୀ ହୋଇପଡ଼ିଛି। ନଚେତ୍ ଆଗକୁ ଆହୁରି ସମସ୍ୟା ଦେଖାଦେବ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।